ଶ୍ରୀ ସାଇ ସେବା ସଂଘ ପକ୍ଷରୁ ତଳଡିହରେ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅନ୍ତର୍ଗତ ବହୁ ଚର୍ଚ୍ଚିତ ନଗଡ଼ା ନିକଟରେ ଥିବା ତଳଡିହରେ ଶ୍ରୀ ସାଇ ସେବା ସଂଘ ପକ୍ଷରୁ ଶୁଖିଲା ଖାଦ୍ୟ ସହ ପୋଷାକ ମଧ୍ୟ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ନିସ୍ୱାର୍ଥପର ଭାବେ ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏହି ସଂଘର ସଦସ୍ୟମାନେ ଅଣ୍ଟା ଭିଡ଼ିବା ସହିତ 3 କିଲୋମିଟର ପାହାଡ଼ ରାସ୍ତା ଚାଲି ଚାଲି ନଗଡ଼ାରେ ତଳଡିହରେ ପହଞ୍ଚିଥିଲେ। ଆଉ ସେଠାରେ ପହଞ୍ଚି ତଳଡିହବାସୀଙ୍କ ଭଲମନ୍ଦ ପଚାରି ବୁଝିବା ସହ ଶୁଖିଲା ଖାଦ୍ୟ ଏବଂ ପୋଷାକ ମଧ୍ୟ ବଣ୍ଟନ କରିଥିଲେ। ତଳଡିହବାସୀ ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ଶ୍ରୀ ସାଇ ସେବା ସଂଘ ତରଫରୁ ସରକାରଙ୍କୁ ଗୁହାରି କରିଛନ୍ତି, ସରକାର ଏ ବିଷୟ ପ୍ରତି ଧ୍ୟାନ ଦେଇ ତଳଡିହବାସୀଙ୍କୁ ସମସ୍ତ ପ୍ରକାରର ମୌଳିକ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ତୁ ନେଲୁ। ବହୁତ କିଛି ଏଇ ନଗଡ଼ା ବିଷୟରେ ନ୍ୟୁଜ୍ରେ ଆଉ ସୋସିଆଲ ମିଡ଼ିଆରେ ବହୁତ କିଛି ଦେଖିଛୁ। ଏଠି ବହୁତ ଜୁଆଙ୍ଗ ପରିବାର ମାନେ ରହୁଛନ୍ତି, ବହୁତ କଷ୍ଟରେ ରହୁଛନ୍ତି ବି। ମାନେ ତାଙ୍କ ପାଇଁ ଘର ବି ନାହିଁ କି ଖାଇବା ପାଇଁ କିଛି ଖାଦ୍ୟ ବି ନାହିଁ କି ପିନ୍ଧିବା ପାଇଁ ବସ୍ତ୍ର ବି ନାହିଁ। ଆମେ ସେଇ ଉପରେ ଆମେ ବସିକି ଆମ ସାଇ ସେବା ସଂଘ ତରଫର ଟିମ୍ ଆମେ ସବୁ ବସିକି ଗୋଟେ ବୈଠକ କଲୁ କି ଆମ ଦ୍ୱାରା ଯାହା କିଛି ସକ୍ଷମ ହେବ ଆମେ ତାଙ୍କୁ ସାହାଯ୍ୟ କରିବୁ। ତ ଆମେ ବସିଲୁ, ଆମ ନୂଆ ପୁରୁଣା ବସ୍ତ୍ର ସବୁ କଲେକ୍ସନ୍ କଲୁ ଆଉ ସ୍ୱେଟର, ଜ୍ୟାକେଟ୍, କମ୍ବଳ ସବୁ କଲେକ୍ସନ୍ କଲୁ। ତା ସହିତ ଆମ ଶୁଖିଲା ଖାଦ୍ୟ ଯେମିତି ଚୁଡ଼ା, ଚିନି, ବିସ୍କୁଟ ସବୁ କଲେକ୍ସନ୍ କରି ଆମେ ଏଠି ଆସି ପହଞ୍ଚିଲୁ। 12-13ଟା ଫ୍ୟାମିଲି ଅଛନ୍ତି। ଆମେ ସେଠି ତାଙ୍କୁ ସାହାଯ୍ୟ କରିକି ବହୁତ ଖୁସି ଅନୁଭବ ହେଉଛି।
ସୋସିଆଲ ମିଡ଼ିଆରେ ବହୁତ ଦେଖିଛୁ, ନଗଡ଼ା ବିଷୟରେ ଶୁଣିଛୁ ବି, କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଏଠି ଆସିଛୁ। ଆମେ ବହୁତ କିଛି ଦେଖିଛୁ, ତାଙ୍କର ପରିବାର ବହୁତ କଷ୍ଟରେ ଚଳୁଛନ୍ତି ସେମାନେ। ତ ଆମେ ସବୁଆଡ଼େ ଶୁଣିଛୁ, ଆସିକି ଆଜି ପ୍ରଥମ ଦେଖିଲୁ। ସେ ବହୁତ ଖାଇବା ପାଇଁ ପାଉନାହାନ୍ତି ଲୋକ ବି ଏଠି ଅଛନ୍ତି। ଆମେ ଆସିଥିଲୁ ତଳଡିହ, ନଗଡ଼ାରୁ ଏଇଟା ଆହୁରି 5-7 କିଲୋମିଟର ଆଗକୁ ରହିବ, ଭିତରକୁ ରହିବ, ପାହାଡ଼ ରାସ୍ତା ଭିତରେ ରହୁଛନ୍ତି ସେମାନେ। ତ ଆସିକି ଆମେ ଏଠି କିଛି ଖାଦ୍ୟ ବଣ୍ଟନ କରିଥିଲୁ ଏବଂ ବସ୍ତ୍ର ବଣ୍ଟନ କରିଥିଲୁ।
ମଉସା, ଆପଣଙ୍କ ନାଁଟା କଣ?
ରହିଆ ଜୁଆଙ୍ଗ।
ମଉସା, ଆଜି ଆମର ଶ୍ରୀ ସାଇ ସେବା ସଂଘର ପିଲାମାନେ ଆସିକି ଏଠି ବସ୍ତ୍ର ବଣ୍ଟନ କଲେ, ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କଲେ, ଆପଣ କେତେ ଖୁସି ଅଛନ୍ତି?
ହଁ ଆଜ୍ଞା, ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ବହୁତ।
ପିଲାମାନଙ୍କୁ ଆଶୀର୍ବାଦ କରିବେ ନା?
ହଁ, କରିମି।